ଗଜପତି ଜିଲ୍ଲା ରାୟ ଉଦୟଗିରିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରଞ୍ଜିତ ପଟ୍ଟନାୟକଙ୍କ ନେତୃତ୍ୱରେ ହଜାର ହଜାର ଯୁବକ, ଛାତ୍ର, ମହିଳା, ଚାଷୀ ଯୋଗଦେଇ ଚାଷୀଙ୍କୁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ମାସିକ 3000 ଟଙ୍କା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ଦାବି କରିଥିଲେ। ନିକଟ ବଜାର ପରିକ୍ରମା କରି ଉଦୟଗିରି ଶିବ ମନ୍ଦିର ପଡ଼ିଆ ପ୍ରାଙ୍ଗଣରେ ସିଂହାସନ ଖାଲି କର ସମାବେଶ ଅନୁଷ୍ଠିତ ହୋଇଥିଲା। ଚାଷୀ ନେତା ତଥା ଜିଲ୍ଲା ସଂଯୋଜକ ଶ୍ରୀ ମାଣିକ ପାଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଥିଲେ। କହିଥିଲେ, ନବୀନ ପଟ୍ଟନାୟକଙ୍କ ସରକାର ଏକ ଚାଷୀ ବିରୋଧୀ ସରକାର। ଚାଷୀ ଓ ଚାଷ ଆଜି ବିପନ୍ନ। ଚାଷୀ କୂଳକୁ ଶୋଷଣ କରାଯାଉଛି। ଧାନର ଅଭାବୀ ବିକ୍ରି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନ ମିଳିବା, ଉତ୍ପାଦିତ ଦ୍ରବ୍ୟର ପ୍ରକ୍ରିୟାକରଣ ନ ହେବା ଇତ୍ୟାଦି ଯୋଗୁଁ ଚାଷୀ କୂଳ ବର୍ବାଦ ହୋଇଯାଇଛି। ରାଜ୍ୟରେ ଶିକ୍ଷିତ ପିଲାଙ୍କୁ ଚାକିରି ନାହିଁ। କାମଧନ୍ଦା ନ ପାଇ 40 ଲକ୍ଷ ଓଡ଼ିଆ ପିଲା ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ତେଣୁ ରାଜ୍ୟରେ ନବୀନ ସରକାରଙ୍କୁ ହଟେଇ ଏକ ଚାଷୀ ସରକାର ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଜନସମାବେଶକୁ ସମ୍ବୋଧିତ କରି ସୂଚନା ଅଧିକାର କର୍ମୀ ଶ୍ରୀ ପ୍ରଦୀପ ପ୍ରଧାନ କହିଥିଲେ ଯେ ନବୀନ ସରକାର ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇଛି। ଓଡ଼ିଶାକୁ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ କମ୍ପାନୀମାନେ ମନ ଭରି ଲୁଟ୍ କରୁଛନ୍ତି। ଫଳରେ ଓଡ଼ିଶାର ଅର୍ଥନୀତି ଧ୍ୱଂସ ହୋଇପଡ଼ିଛି। ମେକ୍ ଇନ୍ ଓଡ଼ିଶା ନାମରେ କମ୍ପାନୀମାନେ ହଜାର ହଜାର ଏକର ଜମି ନେଇଛନ୍ତି। ଶିଳ୍ପ ନାହିଁ କି ଚାକିରି ନାହିଁ। ଓଡ଼ିଆର ଆଦିବାସୀ ଅଞ୍ଚଳରେ ଥିବା ଖଣିଜ ସମ୍ପଦକୁ କମ୍ପାନୀମାନେ ଲୁଟ୍ କରିଚାଲିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସରକାର ନ ହଟିଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ତେଣୁ ରାଜ୍ୟର 80 ଭାଗ ଚାଷୀ ଯେଉଁମାନେ ଶୋଷିତ, ସେମାନଙ୍କୁ ଅଧିକାର ମିଳିବା ନିହାତି ଦରକାର। ତେଣୁ ଚାଷୀମାନେ କ୍ଷମତାକୁ ଆସିବା ଜରୁରୀ ବୋଲି ସେ କହିଛନ୍ତି। 2024 ସାଧାରଣ ନିର୍ବାଚନରେ ନବୀନ ସରକାରକୁ ଓଡ଼ିଶା ମାଟିରେ କବର ଦେବାକୁ ସେ ଆହ୍ୱାନ ଦେଇଥିଲେ। ଆଜିର ଏହି ସମାବେଶରେ ଗଜପତି ଜିଲ୍ଲାର ଚାରୋଟି ବ୍ଲକ ନୂଆଗଡ଼, ରାୟଗଡ଼, ମୋହନା ଓ ରାୟ ଉଦୟଗିରିର ପ୍ରାୟ 1500 ଚାଷୀ ଯୋଗ ଦେଇଥିଲେ। ଲକ୍ଷ୍ମୀକାନ୍ତ ନାୟକ, ପୂର୍ଣ୍ଣ ଗମାଙ୍ଗ, ହରି ଭୁମଲ, ସୁରେନ୍ଦ୍ରନାଥ ମହାରଣା, ନିରଞ୍ଜନ ପ୍ରଧାନ, ପଞ୍ଚୁମନ କୁମ୍ଭ, ଜାକନା ମଣ୍ଡଳ, ନାରାୟଣ ନାୟକ, ଅବସେଲମ ରଇତ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ସରକାର ଗଠନ ପାଇଁ ଗାଁ ଗହଳିରେ ଆନ୍ଦୋଳନ ତେଜିଆନ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଏହି ସମାବେଶରେ ଚାଷୀ ନେତା ଶ୍ରୀ ଦଣ୍ଡାଶ୍ରୀ ଖଣ୍ଡୁଆଳଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଅକ୍ଷୟ କୁମାର ଘୋଷଣା କରିଥିଲେ। ଉପସ୍ଥିତ ଚାଷୀମାନେ କରତାଳି ଦେଇ ସମର୍ଥନ ଜଣାଇଥିଲେ।